ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ଛତୁ ଝୋଳର ରେସିପି, ଯାହାକି ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଇ ଗୋଟିଏ ରେସିପିରେ ଆପଣଙ୍କର ଲଞ୍ଚ ଥାଳି ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇରେ 3ରୁ 4 ଟି ସ୍ପୁନ୍ ନେଇଯାଇଛି ସୋରିଷ ତେଲକୁ। ଆଉ ସୋରିଷ ତେଲରେ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ସେଇଥିରେ ଦେଖନ୍ତୁ, ମୁଁ 5ରୁ 6ଟି ଆଳୁକୁ ଏହିପରି ବଡ଼ ବଡ଼ ସାଇଜ୍ର କାଟିଛି, ତାକୁ ଭଲସେ ବି ଧୋଇ ନେଇଛି ଆଗରୁ। ତାକୁ ଏଇଠି ନେଇଯାଉଛି ଭାଜିବା ପାଇଁ। ଆଳୁକୁ ଏହିପରି ଭାଜିକି ନେଲେ ତରକାରୀରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଆଳୁ ସିଝିଯିବା ପାଇଁ ମୁଁ ସେଇଠି ଦେଇଦେଉଛି ଅଳ୍ପ ଟିକେ ଲୁଣ, ଆଉ ଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ତାକୁ ଏହିପରି ଭାବରେ ଆଳୁରେ ମିଶାଇ ଦେବା, ଯେମିତି ସବୁ ଆଳୁରେ ହଳଦୀ ଲାଗିଯିବ ଭଲସେ, ଲୁଣ ବି ଭଲସେ ମିଶିଯିବ। ଏବେକୁ ଆପଣ କଭର୍ କରିକି ବି ସାଙ୍ଗେ ସାଙ୍ଗେ ଭାଜିପାରିବେ, ନହେଲେ ମୁଁ ଏଇଠି ଏହିପରି ହାଇ ଫ୍ଲେମ୍ରେ ଏହିପରି ଚଲେଇ ଚଲେଇ ବି ଭଲସେ ଭାଜି ନେଉଛି। ଆଉ 5ରୁ 10 ମିନିଟ୍ ପରେ ଆମର ଏଇଠି ଆଳୁ ପୁରା ଭଲସେ ସିଝିଯିବ ଆଉ ତା'ର କଲର୍ ବି ବହୁତ ଭଲ ଆସିଯିବ। ଏବେ ଏଇଠି ଦେଖନ୍ତୁ, ଆମର ଆଳୁ ପୁରା ଭଲସେ ଭାଜି ଯାଇଛି, ତାର କଲର୍ ବି କେତେ ସୁନ୍ଦର ଆସିଯାଇଛି। ଯେହେତୁ ହଳଦୀ ମୁଁ ଦେଇଥିଲି, ତାର କଲର୍ ବହୁତ ଭଲ ଆସିଛି। ଏବେ ଚାଲନ୍ତୁ ତାପରେ ବନେଇବା ୟାର ତରକାରୀକୁ। ଏବେ ଏଇ ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟିଏ ସିଲଭର କଡ଼େଇ ନେଇଯାଇଛି, ଆଉ ସେଇଥିରେ ନେଇଯାଉଛି 4-5 ଟି ସ୍ପୁନ୍ ସୋରିଷ ତେଲକୁ। ସୋରିଷ ତେଲରେ ଆମର ଏଇ ତରକାରୀ ବହୁତ ହି ଭଲ ଲାଗିଥାଏ। ଆଉ ପ୍ରଥମେ ଏଠି ତେଲକୁ ଭଲସେ ଗରମ କରିଦେବା, ଯେମିତି ସେଥିରୁ ଯେଉଁ ଧୂଆଁ ବାହାରିଥାଏ, ସେ ଧୂଆଁ ବାହାରିକି ତାପରେ ଧୂଆଁ ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଏଠି ତରକାରୀ ବନେଇବା। ଏବେ ଏଠି ଦେଖନ୍ତୁ, ଧୂଆଁ ପୁରା କମିଯାଇଛି। ତାପରେ ମୁଁ ଏଠି ଦେଇଦେଉଛି 1.5 ଟି ସ୍ପୁନ୍ ଚିନିକୁ, ଯେଉଁଥିରେ ଆମ ତରକାରୀରେ କଲର୍ ବି ବହୁତ ଭଲ ଆସିଥାଏ। ତାକୁ ଏଇଠି ଭଲସେ ଟିକେ ଏମିତି ଚଲେଇ ନେବା, ଯେମିତି କ୍ୟାରାମେଲାଇଜ୍ ହେଇକି ଭଲସେ ମେଲ୍ଟ ହେଇଯିବ। ଏବେ 2ଟି ପିଆଜକୁ ମୁଁ ଛୋଟ ଛୋଟ ଏପରି କାଟିକି ରଖିଥିଲି, ତାକୁ ନେଇଯାଉଛି, ଆଉ ତା ସହିତ ହିଁ 3ଟି ତେଜପତ୍ରକୁ ବି ନେଇଯାଉଛି। ଏବେ ତାକୁ ଏମିତି ଚଲେଇ ଚଲେଇ ଟିକେ ଭାଜି ନେବା ପିଆଜକୁ। ଆମର ପିଆଜ ଏଠି ଦେଖନ୍ତୁ ମୋର ଭାଜି ହେଇଗଲାଣି। ତାପରେ ମୁଁ ଏଠି 2 ଟି ସ୍ପୁନ୍ ନେଇଯାଉଛି ତୀଖା ଲାଲ ମିର୍ଚ, ଆଉ ତା ସହିତ ନେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ। ତାକୁ ଏପରି ଭଲସେ ମିଶାଇ ନେବା ଏଥିରେ। ଆଉ 2ଟି ଟମାଟୋକୁ ଛୋଟ ଛୋଟ ଚପ୍ କରି ରଖିଥିଲି, ତାକୁ ବି ନେଇଯିବା। ଯଦି ଏଠି ମସଲା ଡ୍ରାଏ ହେଇଯାଉଛି, ତ ଏଠି ସାମାନ୍ୟ ପାଣି ବି ଆପଣ ଆଡ଼୍ କରିପାରିବେ, ଯେମିତି ମସଲା ତଳୁ ନ ଲାଗିବ। ମୁଁ ବି ଟିକେ ପାଣି ଆଡ଼୍ କରିନେଉଛି। ଆଉ ତାପରେ ଏଇଠି ଯେଉଁ ଟମାଟୋକୁ ମୁଁ ନେଇଥିଲି, ତାକୁ ସିଝିବା ପାଇଁ ମୁଁ ଏଠି ସାମାନ୍ୟ ଟିକେ ଲୁଣ ନେଇଯାଉଛି, ଟମାଟୋ ଯେମିତି ସାଙ୍ଗେ ସାଙ୍ଗେ ଭଲସେ ସିଝିଯିବ ବୋଲି। ଏବେ ଟିକେ ଏହିପରି ଫୁଟିବା ପାଇଁ ଦେବା। ତାପରେ ମୁଁ ଏଇଠି ନେଇଯାଉଛି ଦେଖନ୍ତୁ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମ ତରକାରୀକୁ ବହୁତ ହି ଭଲ କଲର୍ ଦେଇଥାଏ। ମୁଁ ପାଖାପାଖି 2ରୁ 2.5 ଟି ସ୍ପୁନ୍ ଏଠି ନେଇଛି, ଯେମିତି ଆମର ବହୁତ ଭଲ କଲର୍ ଆସିବ ଏଥିରେ। ଆମେ ଯେଉଁ ତରକାରୀ ବନେଇବା, ସେଇଥିରେ ହିଁ ଆମର ଏ ଗୋଟିଏ ରେସିପିରେ ଆମେ ପୁରା ଲଞ୍ଚକୁ ସର୍ଭ କରିପାରିବା। ଏଥିରେ ଆମର କୌଣସି ରେସିପି ଦରକାର ନାହିଁ। ତରକାରୀରେ ସାଇଡ଼୍ ଲଞ୍ଚ ଥାଳିରେ କୌଣସି ସାଇଡ଼୍ ଡିଶ୍ ବି ଦରକାର ପଡ଼ିବନି। ଏବେ ଏଇଥିରେ ଆମେ ଦେବା ମସଲା ବଟାକୁ। ମୁଁ ଏଠି 4 ଡଙ୍କି ମସଲା ବଟା ଦେଉଛି। ଆଉ ଏଇ ମସଲା ବଟାରେ ମୁଁ ଯାହା ଯାହା ମସଲା ବାଟିକି ଦେଇଛି, ମୁଁ ଆପଣଙ୍କ ସହିତ ଏଠି ସେୟାର କରୁଛି। ମୁଁ ଏଇଠି 5ରୁ 6ଟି ପିଆଜକୁ ନେଇଯାଇଛି, ଆଉ ତା ସହିତ 3ଟି ବଡ଼ ରସୁଣକୁ ନେଇଯାଇଛି, ପୁରା ଗୋଟା ରସୁଣକୁ। ତା ସହିତ ନେଇଛି 4ରୁ 5 ପିସ୍ ବଡ଼ ସାଇଜ୍ର ଅଦାକୁ। ଏସବୁକୁ ମୁଁ ଭଲସେ ପୁରା ଛୋଟ ଛୋଟ କାଟିକି ଗ୍ରାଇଣ୍ଡରରେ ଭଲସେ ମିକ୍ସିରେ ମିକ୍ସ କରିଦେଇଛି। ଆଉ ତା ସହିତ ଗୋଟା ଗରମ ମସଲା ବି ଆପଣ ସେଥିରେ ମସଲାରେ ବାଟିବେ, ଯାହାଫଳରେ କି ଆମର ମସଲାରେ ବାସ୍ନା ବହୁତ ଭଲ ଆସିଥାଏ। ଏବେ ମସଲାକୁ ଏପରି ମିଶାଇ ସାରିଲା ପରେ ମୁଁ ସେଇଠି ନେଇଯାଉଛି କସ୍ତୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତା ସହିତ ନେଇଯିବା 2 ଟି ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ବି କରିପାରିବେ। ଏଇ ତରକାରୀରେ ଟିକେ ଅଧିକ ପରିମାଣରେ ଏଇ ମସଲା ବଟା ଦେଲେ ହିଁ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ମସଲାରେ ଏହିପରି ପିଆଜ, ରସୁଣ, ଅଦାର କ୍ୱାଣ୍ଟିଟି ବି ଟିକେ ଅଧିକ ଦେବା। ଏବେ ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଚଲେଇ ଚଲେଇ ଭଲସେ କଷି ନେବା, ଯେମିତି ସେଥିରୁ ତେଲ ଛାଡ଼ିଯିବ ଆଉ ତଳୁ ବି ଲାଗିବନି। ଏବେ ଦେଖନ୍ତୁ, ମୁଁ ତାକୁ ଚଲେଇ ଚଲେଇ ପୁରା ଭଲସେ ଭାଜି ନେଇଛି ମସଲାକୁ। ଏବେ ସେଇଥିରେ ଅଧା କପ୍ ରଖିଥିଲି ବଟା ହେଇଥିବା ଚାରମଗଜକୁ, ତାକୁ ନେଇଯାଉଛି, ଆଉ ତା ସହିତ ଟିକେ ପାଣି ବି ଦେଇଦେଉଛି।
ଏ ଆମ ତରକାରୀର ଗ୍ରେଭିକୁ ଭଲ ଥିକନେସ୍ ଦେଇଥାଏ। ଏକୁ ବି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭଲସେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଏଇଠି ଦେଖନ୍ତୁ, ଏହାର କଲର୍ କେତେ ଭଲ ଆସିଗଲାଣି। ଯେହେତୁ କଶ୍ମୀରୀ ଲାଲ ମିର୍ଚ ମୁଁ ଏଇଠି ଦେଇଥିଲି ଆଉ ତା ସହିତ ଚାରମଗଜକୁ ବି ଦେଇଛି, ତ କଲର୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଯେମିତି ଗ୍ରେଭିର କଲର୍ ଆସେ, ସେଇଭଳିଆ ହିଁ ଆସିଛି ଆମର ଏଠି। ଏବେ ଏଇଠି ତରକାରୀ ପାଇଁ ମସଲା ବି ଆମର ପୁରା ପ୍ରିପେୟାର ହେଇଯାଇଛି। ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତା ସହିତ ବି ମୁଁ ଏଇଠି ଆଜି 2 କିଲୋ ଛତୁକୁ ୟୁଜ୍ କରୁଛି ତରକାରୀ କରିବା ପାଇଁ। ଛତୁକୁ ବି ମୁଁ ଆଗରୁ ଭଲସେ କାଟିକି ଧୋଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏକାଥରେ ମୁଁ ସବୁ ଛତୁ ଦେଇନି, ମୁଁ ଅଳ୍ପ ଛତୁକୁ ଦେଇକି ପ୍ରଥମେ ମସଲାରେ ତାକୁ ଭଲସେ ମିଶାଇ ଦେଉଛି। ଆଉ ସେଇ ଭିତରେ ହିଁ ଦେଖନ୍ତୁ, ସବୁ ଛତୁକୁ ବି ଦେଇଦେଇଛି। ଏଇ ଛତୁରେ ମୁଁ ଜମା ବି ପାଣି ଦେବିନି, କାରଣ ଏଇ ଛତୁରୁ ବହୁତ ପାଣି ରିଲିଜ୍ ହେଇଥାଏ। ଆପଣ ଦେଖିବେ, ଏହା ଯେତେବେଳେ ଫୁଟି ସାରିବ, କେତେ ୟା ଦେହରୁ ପାଣି ରିଲିଜ୍ ହେଇଥିବ। ଏବେ କଭର୍ କରିକି ପୁରା ଭଲସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଆଉ ମଝିରେ ମଝିରେ ତାକୁ ଚଟୁ ମାରୁଥିବା ଖୋଲିକି, ନହେଲେ ତଳୁ ଯେମିତି ନ ଲାଗିବ। ଏବେ ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି ଆଉ ଏଠି ତରକାରୀ ବି ଆମର ପୁରା ଭଲସେ ଫୁଟିଲାଣି। ମୁଁ ଏଠି ଦେଖନ୍ତୁ, ଛତୁରେ ଟିକେ ବି ପାଣି ଦେଇନଥିଲି, କିନ୍ତୁ ଆମର ଏଠି କେତେ ପାଣି ରିଲିଜ୍ ହେଇଛି। ପୁରା ଝୋଳ ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ତରକାରୀର ଏଇ ଝୋଳର ଟେଷ୍ଟ ହିଁ ବହୁତ ଭଲ ଆସିଥାଏ। ଏଥିରେ ଆମର ଭାତରେ ମୁଁ ଜମା ବି ଡାଲି ପ୍ରସ୍ତୁତ କରିନି। ଏଇ ଲଞ୍ଚ ଥାଳିରେ ମୁଁ କେବଳ ଭାତ ଆଉ ତା ସହିତ ହିଁ ଛତୁ ତରକାରୀକୁ ନେବି, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏଇ ତରକାରୀରେ ଏଇ ଝୋଳକୁ ମୁଁ ରଖିବି, ଜମା ବି ଝୋଳକୁ ମୁଁ ଏଇଠି ଫୁଟେଇକି ମରେଇବିନି। ଝୋଳ ଏଇ ତରକାରୀର ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ତରକାରୀ ଆମର ପୁରା ଭଲସେ ଫୁଟିଲାଣି। ତାପରେ ମୁଁ ଏଇଠି ନେଇଯାଉଛି 2 ଟି ସ୍ପୁନ୍ ମିଟ୍ ମସଲାକୁ। ଏହା କମ୍ପ୍ଲିଟଲି ଭେଜିଟେରିଆନ୍ ଅଛି। ଏବେ ତାକୁ ଭଲସେ ଏପରି ମିଶାଇ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ଭଲସେ ଫୁଟିଗଲାଣି ଆଉ ପୁରା ପ୍ରିପେୟାର ହେଇଗଲାଣି ସର୍ଭ କରିବା ପାଇଁ। ଏବେ ଏଇ ଛତୁ ତରକାରୀ ଝୋଳକୁ ଆପଣ ରୁଟି ଆଉ ଭାତ ସହିତ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।